Everyone, my name is Adarsh Raj. Our project is hydroelectricity power plant. Our science teacher is Puspanjali Mahapatra. He is a very good teacher. And I am going to tell about our project, hydroelectricity power plant. Hydroelectricity power plant is a facility that provides energy by converting the energy of water into hydroelectricity. It is a clean and reliable energy for renewable resources. Here is our project. Let's go on.
Okay. This is our project. My name is Mohit Ghosh. I am reading in class 5. Our science teacher is Puspanjali Mahapatra. She is a very good teacher. Generator. The turbine is connected by a shaft to a generator. As the turbine rotates, it spins the generator rotates, which uses a magnetic field to create electricity through electromagnetic induction.
Good morning, everyone. Our science teacher's name is Puspanjali Mahapatra. She is a very good teacher. She also learns our very things, and she help us to run to various projects and books. There are our so she had I thank you.
ସର୍ବପ୍ରଥମେ ମୁଁ ବସନ୍ତ କୁମାର ତ୍ରିପାଠୀ, ପ୍ରିନ୍ସିପାଲ, ଭେଙ୍କେଟଶ୍ଵର ଇଂଲିଶ ମିଡ଼ିୟମ ସ୍କୁଲ ୟୁନିଟ-୪, ଭୁବନେଶ୍ୱର ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଆପଣମାନେ ଆମ ବିଜ୍ଞାନ ମେଳାକୁ ଆସି ପିଲାମାନଙ୍କୁ ବହୁତ ଉତ୍ସାହିତ କରିଛନ୍ତି। ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାର୍, ଆଜି ଯେଉଁ ବିଜ୍ଞାନ ମେଳା ଚାଲିଛି, କେତେ ବର୍ଷର ମେଳା ଚାଲିଛି?
ଏ ବିଜ୍ଞାନ ମେଳାର ଗୋଟେ ଉଦ୍ଦେଶ୍ୟ ଅନ୍ୟ ପ୍ରକାର ଅଛି। ଏ ବିଜ୍ଞାନ ମେଳା ପାଇଁ ଆମର ଯିଏ ଫାଉଣ୍ଡର ଏବଂ କୋ ଫାଉଣ୍ଡର ଥିଲେ, ସେମାନେ ଏ ବିଜ୍ଞାନ ମେଳାଟାକୁ ପ୍ରତିବର୍ଷ ସମ୍ପାଦନ କରୁଥିଲେ। କିନ୍ତୁ ଏଇଟା ଗୋଟେ ପର୍ଟିକୁଲାର ଡେଟ୍ରେ ହେଉନଥିଲା। ଆଜି ଆମର ଆଉ ଗୋଟେ ସୌଭାଗ୍ୟର ଦିନ ଯେ ଆମର ଯିଏ ସ୍କୁଲର କୋ ଫାଉଣ୍ଡର ଲେଟ୍ ଚନ୍ଦ୍ରଶେଖର ପତିଙ୍କ ଜନ୍ମଦିନ। ତାଙ୍କ ଜନ୍ମଦିନକୁ ମନେ ରଖିବା ପାଇଁ ଏବଂ ତାଙ୍କୁ ତାଙ୍କର କାର୍ଯ୍ୟକ୍ରମକୁ ମନେ ରଖିବା ପାଇଁ, ସେ ସ୍କୁଲର ତାଙ୍କ ପ୍ରତି କି ଅବଦାନ ଥିଲା ସେତିକି ତାକୁ ମନେ ରଖିବା ପାଇଁ ଆମର ପ୍ରତିବର୍ଷ ଏଇ ସାଇନ୍ସ ଏକ୍ଜିବିସନ୍ଟି କରାଯାଉଅଛି ଆମ ସ୍କୁଲରେ।
ଇଏ ସାର୍ କେତେ
ଏବଂ ଏହି ଦିନ ସବୁ ବର୍ଷ, ଆଗାମୀ ବର୍ଷମାନଙ୍କରେ ମଧ୍ୟ ଏଇ ଦିନ ସାଇନ୍ସ ଏକ୍ଜିବିସନ୍ ଅନୁଷ୍ଠିତ ହେବ ଆମ ସ୍କୁଲରେ। ହଁ, ତାପରେ ସାଇନ୍ସ ଏକ୍ଜିବିସନ୍ କରିବାର ଉଦ୍ଦେଶ୍ୟ ହେଉଛି, ବିନା science life is not possible.
କେତେ ଦିନ?
ବିନା ବିଜ୍ଞାନରେ ଜୀବନର ମୂଲ୍ୟ କିଛି ନାହିଁ। ବର୍ତ୍ତମାନ କ'ଣ ହେଲାଣି, ସାଇନ୍ସ ବହୁତ ଡେଭଲପ୍ ହୋଇଗଲାଣି। ପ୍ରତ୍ୟେକ ଲାଇଫରେ ସାଇନ୍ସର ଆବଶ୍ୟକତା, ସାଇନ୍ସର ଉପାଦେୟତା, ସାଇନ୍ସର ମୂଲ୍ୟବୋଧ ବହୁତ ବହୁତ ଅଛି। ତେଣୁକରି ବର୍ତ୍ତମାନ ପିଲାମାନଙ୍କ ମନରେ ଯେଉଁ creativity, innovative ideas, thoughts with relation to science ବହୁତ ଡେଭଲପ୍ କଲାଣି ଏବଂ ସେମାନେ ଯେଉଁ ପ୍ରୋଜେକ୍ଟ କରିଛନ୍ତି, ତା ଦେହରେ ତାଙ୍କର ସାଇଣ୍ଟିଫିକ୍ ଥଟ୍, ଆଇଡ଼ିଆ ସବୁ ଥଟ୍ ଆଣ୍ଡ ଆଇଡ଼ିଆ ଭର୍ତ୍ତି ହେଇଅଛି। ତାକୁ ପିଲାମାନଙ୍କ ପାଖରେ ପହଞ୍ଚି, ଅଭିଭାବକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ଅଭିଭାବକମାନଙ୍କୁ ସବୁ ନିମନ୍ତ୍ରଣ କରାଯାଇଛି। ଆମ ସ୍କୁଲର ଅଭିଭାବକମାନେ ବହୁତ ସ୍ୱତନ୍ତ୍ର। ସେମାନଙ୍କ ସହଯୋଗ, ସେମାନଙ୍କର କୋଅପରେସନ୍, ସେମାନଙ୍କର ସଜେସନ୍, ସେମାନଙ୍କର ସପୋର୍ଟ ଆମ ସ୍କୁଲ ପାଇଁ ବହୁତ କାମରେ ଆସୁଛି ଏବଂ ଆମେ ଅଭିଭାବକ ପିତାମାତାମାନଙ୍କୁ ମଧ୍ୟ ଉଚିତ ସମ୍ମାନ ଦେଉ। ସେମାନଙ୍କର ଅବଦାନ ମଧ୍ୟ କମ୍ ନୁହେଁ। ଏ ଯେଉଁ ସାଇନ୍ସ ଏକ୍ଜିବିସନ୍ ହେଉଛି, ପିଲାମାନେ ଯେଉଁ ପ୍ରୋଜେକ୍ଟ କରିଛନ୍ତି, ତା ଦେହରେ ବାପା ମାଆମାନଙ୍କର ମଧ୍ୟ ଅବଦାନ ଅଛି। ସେମାନଙ୍କୁ ସେଥିପାଇଁ ମୁଁ ସ୍ୱାଗତ କରୁଛି।
ମୁଁ ଅଭିଭାବକମାନଙ୍କ ପାଇଁ ଏହି ବାର୍ତ୍ତା ଦେବାକୁ ଚାହେଁ ଯେ ଗୋଟିଏ ସୁନାଗରିକ ହେବା ପାଇଁ, ସୁଯୋଗ୍ୟ ସନ୍ତାନ ହେବା ପାଇଁ ଅଭିଭାବକମାନଙ୍କୁ କିଛି ସମୟ ଦେବାକୁ ପଡ଼ିବ ଏବଂ ସେ ସମୟରେ ପିଲାମାନଙ୍କୁ ଉଚିତ ମାର୍ଗ ଦର୍ଶାଇବେ। ଆଜିକାଲି ଭଲ ପାଠ ନ ପଢ଼ିଲେ ଲାଇଫରେ କିଛି କରିପାରିବେନି। ଭଲ ପାଠ ପଢ଼ିବା ସାଙ୍ଗରେ ଉତ୍ତମ ଆଚରଣ ମଧ୍ୟ ଦରକାର। This is my advice to the parents.
Pushpanjali Mohapatra ଏ ସ୍କୁଲରେ ବିଗତ 16 ବର୍ଷ ହେଲା କାମ କରୁଛି। ଆଉ ଆମର ପ୍ରତିବର୍ଷ ସାଇନ୍ସ ଏକ୍ଜିବିସନ୍ ପାଳନ କରାଯାଏ। ପର୍ଟିକୁଲାରଲି ଏଇ ଦିନ ବହୁତ ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ, କାହିଁକିନା ଆମର ଲେଟ୍ ଚନ୍ଦ୍ରଶେଖର ପତି ସାର୍ଙ୍କର ଏଇଟା ଜନ୍ମ ଦିବସ। ତାଙ୍କ ଜନ୍ମ ଦିବସଟାକୁ ମନେ ରଖିବା ପାଇଁ ଆମର ମ୍ୟାନେଜମେଣ୍ଟ ଏଟା ଡିସିସନ୍ ନେଇକି ଏଇ ସାଇନ୍ସ ଏକ୍ଜିବିସନ୍ଟା ପାଳନ କରାଯାଏ, ଆମର ତାଙ୍କ ଜନ୍ମଦିନକୁ ମନେ ରଖିବା ପାଇଁ। ଆଉ ଆମ ପିଲାମାନେ ବି ବହୁତ କୁନି କୁନି ପିଲାମାନେ ବହୁତ ଆଗ୍ରହ ଦେଖେଇକି ବିଜ୍ଞାନ ମେଳାରେ ସମସ୍ତେ ପାର୍ଟିସିପେଟ୍ କରନ୍ତି। ପ୍ରତି କ୍ଲାସ୍ର କହିବାକୁ ଗଲେ ଏବଂ 90% ପିଲା ଆମର ପାର୍ଟିସିପେଟ୍ କରୁଛନ୍ତି, ଆଉ ସେମାନଙ୍କର ବହୁତ ଆଗ୍ରହ ବି ଅଛି ଏଇଥିରେ, ଆଉ ସେଥିପାଇଁ ବି ଆମେ ବହୁତ ଗର୍ବ ମନେ କରୁଛୁ।
ମୁଁ ଅନ୍ନପୂର୍ଣ୍ଣା ଦାସ, ଭେଙ୍କେଟଶ୍ଵର ଇଂଲିଶ ମିଡ଼ିୟମ ବିଦ୍ୟାଳୟର ମୁଁ ହିନ୍ଦୀ ଶିକ୍ଷକ। 7 ବର୍ଷ ହେଲାଣି ମୁଁ ଏଠି କାମ କରୁଛି। ଆଉ ଆମର ପ୍ରତିବର୍ଷ ଆମର ଚେୟାରମ୍ୟାନ୍ ଲେଟ୍ ଚନ୍ଦ୍ରଶେଖର ପତି ସାର୍ଙ୍କର ଜନ୍ମବାର୍ଷିକୀ ଉତ୍ସବ ଅବସରରେ ବିଜ୍ଞାନ ମେଳା ଅନୁଷ୍ଠିତ ହୁଏ।
କେତେ ପିଲା ଏ ବର୍ଷ ଭାଗ ନେଇଛନ୍ତି?
ସ୍କୁଲର ମ୍ୟାକ୍ସିମମ୍ ପିଲା, ଅଧିକାଂଶ ପିଲା ଆମର ଏଠି ଭାଗ ନେଇଛନ୍ତି। ଆଉ ବହୁତ ଆପଣ ଦେଖିପାରୁଥିବେ, ବହୁତ ନୂଆ ନୂଆ ଆଇଡ଼ିଆଜ ୟୁଜ୍ କରିକି, ବହୁତ ଇନୋଭେଟିଭ୍ ଆଇଡ଼ିଆ ୟୁଜ୍ କରିକି ନୂଆ ନୂଆ ପ୍ରୋଜେକ୍ଟ ଆଣିଛନ୍ତି। ବର୍ଷ ସାରା ସେମାନେ ସ୍କୁଲରେ ଯାହା ପଢ଼ୁଛନ୍ତି, ତା'ର ପ୍ରଭାବଟା ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ପିଲା ତାକୁ ୟୁଜ୍ କରୁଛନ୍ତି। ପ୍ରାୟତଃ ପିଲା ପଢ଼ି ଦିଅନ୍ତି, କିନ୍ତୁ ତାକୁ ଆଉ କୌଣସି ଜାଗାରେ ବ୍ୟବହାର କରନ୍ତିନି। କିନ୍ତୁ ଏଇଠି ପିଲା ସେଇ ଜିନିଷକୁ ୟୁଜ୍ କରିଛନ୍ତି। ତେଣୁ ଆପଣ ଦେଖିପାରୁଥିବେ, ବହୁତ ଛୋଟ ପିଲା, ବିଶ୍ୱାସ ହେବନି ଯେ ଏତେ ସୁନ୍ଦର ସୁନ୍ଦର ନୂଆ ଜିନିଷ କରିଛନ୍ତି। ଆଉ।